ହାଇ ଫ୍ରେଣ୍ଡସ୍, ଆଜି ଆମେମାନେ ବନେଇବା ଭେଣ୍ଡି ଖଟା ଆମ୍ବୁଲ ଝୋଳ। ସେଇଟା ଆମେ ବେସର ବଟା କରିଛେ। ଏଇ ବେସର ବଟା ପାଇଁ ଆମେ ରସୁଣ ଗୋଟେ ମୁଦା ନେଇଛେ। ଏଠି କଞ୍ଚା ଲଙ୍କା 4-5ଟା, କଳା ସୋରିଷ ଗୋଟେ ଚାମଚ, ପୋସ୍ତକ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଏସବୁକୁ ମିଶେଇକି ଚିକଣ କରିକି ବାଟିଦେବା। ତାପରେ ଭେଣ୍ଡିକୁ ଆମେ ଦେଖନ୍ତୁ, ଗୋଟେ ଭେଣ୍ଡିକୁ ଦୁଇ ଦୁଇ ଖଣ୍ଡ କରିକି କାଟିକି ରଖିଛେ। ଇଏ ଆମର ଦେଶୀ ଭେଣ୍ଡି। ତାକୁ ଆମେ ତେଲ ପକାଇକି ଟିକେ ଭାଜିଦେବା ଭେଣ୍ଡିର ନାଳ ଅଂଶ ଯିବା ପାଇଁ, କାରଣ ଦେଶୀ ଭେଣ୍ଡି ଟିକେ ନାଳ ବେଶୀ ହେଇଥାଏ। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ଆମେ ଗୋଟେ ବାସନକୁ ବାହାର କରିଦେବା। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇକି ଆମେ ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇବା। ତେଲ ଆମର ଗରମ ହେଇସାରିଲାଣି। ଆମେ ଏଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇଲେ, ତାକୁ ଟିକେ ଫୁଟିବାକୁ ଦେବା। ଛୋଟ ଛୋଟ କାଟିକି ରଖିଥିବା ଟମାଟୋ ତା ଦେହରେ ପକାଇବା। ପକାଇକି ତାକୁ ଟିକେ ସିଝିବାକୁ ଦେବା। ଏଇ ଟମାଟୋ ଦେହରେ ଆମେ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଆଡ଼୍ କରିକି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଏଇଠି ଆମର ସିଝିଗଲାଣି। ତାପରେ ଆମେ ଯେଉଁ ମସଲା ବାଟିକି ରଖିଛେ, ତାକୁ ତା ଦେହରେ ପକାଇକି ଭଲ ଭାବରେ କଷିବା। ଏ ସୋରିଷ ମସଲା ବେଶୀ ସମୟ କଷାଯାଏନି, ନହେଲେ ପିତା ଲାଗିବ। ଆମେ ତ ହଳଦୀ ଲୁଣ ଆଗରୁ ପକାଇ ସାରିଛେ। ତାକୁ ଟିକେ ସମୟ କଷି ସାରିଲା ପରେ ଆମେ 2ଟା ଆମ୍ବୁଲ ଏଥିରେ ପକାଇବା। ଆପଣ ଯଦି ଅଧିକ ଖଟା ଖାଆନ୍ତି, ତାହେଲେ ଅଧିକ ଟିକେ ପକାଇବେ। ତାପରେ ଭାଜିକି ରଖିଥିବା ଭେଣ୍ଡି ତାକୁ ତା ଦେହରେ ପକାଇକି ଟିକେ ଗୋଳେଇବା। ତା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଦେଖନ୍ତୁ, ଏଇଟା ଭାତରେ ଖାଇବା ପାଇଁକି କରିଛି, ସେଥିପାଇଁ ପାଣି ଟିକେ ଦେଖିକି ଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଭେଣ୍ଡିକୁ ଟିକେ ସିଝିବା ପାଇଁକି ଛାଡ଼ିଦେବା। ଭେଣ୍ଡି ତ ଆମର ତେଲରେ ଭାଜି ହେଇକି ଅଧା ସିଝି ସାରିଛି, ଆଉ ଅଧା ଏ ବେସର ପାଣିରେ ଭେଣ୍ଡି ଆମର ଭଲ ଭାବରେ ସିଝିଯିବ। ତାପରେ ଆପଣମାନେ ଚାହିଁଲେ ଧନିଆ ପତ୍ର ଆ ଉପରେ ଛୋଟ ଛୋଟ କାଟିକି କରିପାରିବେ। ଆପଣଙ୍କୁ ଯଦି ଏଇ ଭେଣ୍ଡି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।